ତୁମ ବିହୁନେ କେ ଅଛି ମୋର? ତୁମ ବିହୁନେ କେ ଅଛି ମୋର? ତୁମେ ସାହା ହୁଅ ହେ ପ୍ରଭୁ ମୋର, ତୁମେ ସାହା ହୁଅ ହେ ପ୍ରଭୁ ମୋର। ତୁମ ବିହୁନେ କେ ଅଛି ମୋର? ତୁମ ବିହୁନେ କେ ଅଛି ମୋର? ତୁମେ ସାହା ହୁଅ ହେ ପ୍ରଭୁ ମୋର, ତୁମେ ସାହା ହୁଅ ହେ ପ୍ରଭୁ ମୋର। ଯୀଶୁଙ୍କ ରକ୍ତ ବହିଅଛି। ତୁମେ ମୋର ଚିର ସାଥୀ, ଶାନ୍ତି ଆଧାର, ତୁମ ଠାରେ ଅଛି ମୋର ଦୃଢ଼ ନିର୍ଭର। ତୁମେ ନଥିଲେ ସାଥିରେ ମୋର ଚୌଦିଗ ମୋ ଅନ୍ଧାର। ତୁମେ ନଥିଲେ ସାଥିରେ ମୋର ଚୌଦିଗ ମୋ ଅନ୍ଧାର। ତୁମ ବିହୁନେ କେ ଅଛି ମୋର? ତୁମେ ସାହା ହୁଅ ହେ ପ୍ରଭୁ ମୋର, ତୁମେ ସାହା ହୁଅ ହେ ପ୍ରଭୁ ମୋର। ତୁମ ବିହୁନେ କେ ଅଛି ମୋର? ତୁମ ବିହୁନେ କେ ଅଛି ମୋର? ତୁମେ ସାହା ହୁଅ ହେ ପ୍ରଭୁ ମୋର, ତୁମେ ସାହା ହୁଅ ହେ ପ୍ରଭୁ ମୋର। ସେଇ ସାହା ହେବା ପାଇଁ ଯୀଶୁ ଆସି ଛିଡ଼ା ହେଇଛି। ସେ ଆମକୁ ପ୍ରେମ କରିବାକୁ ଆସିଛନ୍ତି ଏଠି। ଯେତେବେଳେ ଆପଣ ହୋଲି ସ୍ପିରିଟକୁ ନେଉଛନ୍ତି, ଆପଣ ପ୍ରେମର ଆତ୍ମାକୁ ନେଉଛନ୍ତି। ଦ୍ୱିତୀୟ ବିବରଣୀ ତାର 33ର 3ରେ ସେ ମୋଶାଙ୍କୁ କହିଲେ, ମୋ ପିଲାମାନଙ୍କୁ ଯାଇକି କୁହ ମୁଁ ତାଙ୍କୁ ପ୍ରେମ କରୁଛି। ଏଠି କାହା ଉପରେ ପ୍ରଭୁ ରାଗୁନାହାନ୍ତି, ସେ ପ୍ରେମ କରନ୍ତି। ସେ ଘୋଷଣା କରୁଛନ୍ତି, ମୁଁ ଯାବତ ଜୀବନ ତୋତେ ପ୍ରେମ କରିବି। ତୋର ବାପା ନାହିଁ, ତୋର ମା ନାହିଁ, କିନ୍ତୁ ମୁଁ ତୋତେ ସବୁବେଳେ ପ୍ରେମ କରିବି। ମୁଁ ତୋତେ କେବେ ବି ଆଉ ଛାଡ଼ିକି ଯିବିନି। ସେ କହିଲେ, ସେଇ ସାହାଯ୍ୟକାରୀ ଆତ୍ମା ଆସିବେ, ସେ ତୁମକୁ କେବେ ଛାଡ଼ିକି ଯିବେନି। ସମସ୍ତେ ଛାଡ଼ିଦେବେ, ସେ କେବେ ଛାଡ଼ିବେନି। କବରରେ ମଧ୍ୟ ସେ ଛାଡ଼ିବେନି, ସେ ନେଇକି ଯିବେ ଆପଣଙ୍କୁ। ସେ ସାଙ୍ଗେ ରହିବେ। ସେ ସେଇ ପରମେଶ୍ୱର। ସେ ସାହା ନହେଲେ ଆପଣ କାଲିକି କଣ ଆଜି ବଞ୍ଚି ପାରିବେନି। ଆଜି ରାତିରେ ଶୈତାନ ଗ୍ରାସ କରିଦେବ, କିନ୍ତୁ ସେ ସାହା ହେବାକୁ ଆସିଛନ୍ତି। ଏ ଭୟଙ୍କର ଜଗତରେ ସେ ଅଛନ୍ତି ଆମ ପାଇଁ। ଯୀଶୁ କହିଲେ, ମୁଁ ସବୁଦିନ ରହିବିନି, କେତେ କାଳ ତୁମକୁ ସହିବି ଅବିଶ୍ୱାସୀ ବଂଶ? ମୁଁ ଜାଣ ଯେ ମୁଁ ସବୁଦିନ ରହିବିନି, କିନ୍ତୁ ଯିଏ ଆସୁଛନ୍ତି ସେ ଚିରକାଳ ତୁମ ସାଙ୍ଗରେ ରହିବେ। ପଇସା ଥିଲେ ପଇସା ରହିବନି, ଯୌବନ ଥିଲେ ଯୌବନତା ରହିବନି, ବଳ ଥିଲେ ବଳ ରହିବନି, ଜମି ଜମା ଥିଲେ ସମସ୍ୟା ଏମିତି ପଡ଼ିବ, ସବୁ ଜମି ବିକିଦବ। ଘର ତିନି ତିନିଟା ଥିଲେ ସବୁ ବିକିଦବ, ସବୁ ପଳେଇବ। ଯାହାକୁ କହିବ ମୋ ପିଲାର ଦେଖିବ ମତେ, ମୋର ସମ୍ପ୍ରଦାୟ ଦେଖିବ, ମୋ ଲୋକମାନେ ଅଛନ୍ତି, କେହି ରହିବେନି। ଜଣେ ରହିବେ, ସେ ପବିତ୍ର ଆତ୍ମା। ଆପଣଙ୍କୁ ପଠେଇଛନ୍ତି ଓଡ଼ିଶାରେ, ଏଇ ଜାଗାରେ ଏଇ ରେଡ୍ଡି ପରିବାରକୁ ପଠେଇଛନ୍ତି, ଆପଣଙ୍କୁ ପଠେଇଛନ୍ତି। सोचा था मैं अपने दम से पालूंगा मेरी मंजिल, अब समझ में आया तेरे बिना मैं क्या काबिल। सोचा था मैं अपनी दम से पालूंगा मेरे मंजिल, लेकिन अब समझ में आया तेरे बिना मैं क्या काबिल।
ଆପଣମାନେ ପ୍ରଭୁଙ୍କ ଧନ। ମୋତେ ଆତ୍ମାରେ ପ୍ରଭୁ କହୁଛନ୍ତି, ମୋର ସବୁ ସୁନା ରୂପା ସବୁ ଏ ମୋର ହୀରା, ଏମାନେ ମୋର ବହୁମୂଲ୍ୟ। ମୁଁ ଆଉ ଏମାନଙ୍କୁ ଛାଡ଼ିକି ଯିବିନି। କେହି ଆପଣଙ୍କୁ ଦୁଶ୍ଚରିତ୍ର କହିବେନି, କେହି ଆପଣଙ୍କୁ ଦୁଷ୍କର୍ମକାରୀ କହିବେନି, କାରଣ ଆପଣଙ୍କ ଉପରେ ରକ୍ତ ପଡ଼ିଛି, ତାଙ୍କର ଶ୍ୱାସ ବାୟୁ ସେ ଆପଣଙ୍କ ଉପରେ ଦେଇଛନ୍ତି। ଆପଣ ଯୁଆଡ଼େ ଯିବେ ପ୍ରେମ ବାଣ୍ଟିବେ, ଯୁଆଡ଼େ ଯିବେ ଲୁହ ପୋଛିବେ, ସାନ୍ତ୍ୱନାକାରୀ ହେବେ। Mighty Father, mighty Jesus. Oh, Laita Khabari Bashandara. Mighty Jesus. ଯୀଶୁ ଯେମିତି ଆମକୁ ପ୍ରେମ କରିଛନ୍ତି, ଏକ୍ଜାକ୍ଟଲି ଆମେ ସେମିତି ଅନ୍ୟକୁ ପ୍ରେମ କରିବାକୁ ଆରମ୍ଭ କରିବା। ଲାଗିବ ଯେମିତି ମୋ ସାଇଡରେ ଯୀଶୁ ଛିଡ଼ା ହେଇଛନ୍ତି। ଆଉ ସବୁ ଅବସ୍ଥାରେ ଆପଣ thank you କହିବେ। ଦାଉଦ କହୁଛନ୍ତି, ସଦା ପ୍ରଭୁ ମୋର ଦୀପ୍ତି, ମୁଁ କାହାକୁ ଭୟ କରିବି? ସେ ମୋର ଜୀବନର ବଳ, ମୋ ଜୀବନ ଯାକର ସେ ବଳ, ମୋର ଯୌବନ କାଳର ବଳ, ମୋର ବାଲ୍ୟ କାଳର ବଳ, ମୋର ବାର୍ଦ୍ଧକ୍ୟ ସମୟରେ ବଳ, ସେ ମୋର ବଳ, ମୁଁ କାହାକୁ ଭୟ କରିବି? ଆତ୍ମା କହୁଛନ୍ତି, ଶୁଣନ୍ତୁ, ଆତ୍ମା କହୁଛନ୍ତି, ତାଙ୍କର କାମ ସରିବା ନ ସରିବା ପର୍ଯ୍ୟନ୍ତ, ଶୁଣନ୍ତୁ ଶୁଣନ୍ତୁ, ତାଙ୍କର କାମ ନ ସରିବା ପର୍ଯ୍ୟନ୍ତ ଶୟତାନ କି ତାର କୌଣସି ବିଷୟ ଆପଣଙ୍କୁ ଛୁଇଁ ମଧ୍ୟ ପାରିବ ନାହିଁ। ଆଜିଠୁ ଆପଣଙ୍କର ଅବନତି ହବନି, ଉନ୍ନତି ହବ। ଆପଣ ଦରିଦ୍ରତାରେ ରହିବେନି, ପରମେଶ୍ୱର ଅନୁଗ୍ରହରେ ଧନବାନ ହେବେ। ହାଲେଲୁୟା। ଆପଣଙ୍କ ପିଲାମାନେ ମୂର୍ଖ ହେଇକି ଗାଁରେ ବୁଲିବେନି, ଜ୍ଞାନବାନ ହେବେ, ଆଉ ଉଚ୍ଚ ଚାକିରି କରିବେ। ପରମେଶ୍ୱରଙ୍କ ଆଶୀର୍ବାଦ। କୌଣସି ପିଲାର, କୌଣସି ବାପା ମାର ପୁଅ ଜେଲରେ ରହିବେନି। ଆପଣ ଛୋଟ ବିଜନେସ୍ କରିପାରନ୍ତି, ସେ ବିଜନେସ୍ ବଢିବ। ପ୍ରେମ, ପ୍ରେମ କାମ କରୁଛନ୍ତି, ପ୍ରେମ କ୍ୱାଲିଟି ବଢାଉଛନ୍ତି, ଷ୍ଟାଣ୍ଡାର୍ଡ ବଢାଉଛନ୍ତି। ପ୍ରେମ। ସେ ମା, ସେ ବାପା, ତାଙ୍କ ନାଁ ଏଲସେଡାଏ, ସେ ପ୍ରେମ ବଢାଉଛନ୍ତି। ନା ସବୁ ପରମେଶ୍ୱର ଲେଖି ସାରିଲେଣି। ବର୍ତ୍ତମାନ ମୁଁ ପ୍ରାର୍ଥନା କରୁଛି, ଯେଉଁମାନଙ୍କର ଛାତିରେ ପେନ୍ ଅଛି ଟିକେ ହାତ ଦେଖାନ୍ତୁ। ଛାତିରେ ପେନ୍ କୋଉମାନଙ୍କର ହେଉଛି? ଛାତି ପେନ୍ ହେଉଛି, ହାତ ଟିକେ ସିଧା କରନ୍ତୁ। ହଁ, ଭଉଣୀର ପେନ୍ ହେଉଛି ଛାତିରେ, ହାତ ରଖ ଝିଅ। ଆଉ କାହାର ହାତ ଛାତି ପେନ୍ ହେଉଛି, ସିଧା ହାତ କର। ଯେଉଁମାନଙ୍କର ଛାତିରେ ପେନ୍ ହେଉଛି, ଛାତିରେ ପେନ୍ ହେଉଛି, ଯାହାର ଛାତିରେ ପେନ୍ ହେଉଛି, ଯେଉଁମାନଙ୍କୁ ପ୍ରାର୍ଥନା ହେଇଯାଇଛି, ସୁସ୍ଥ ହେଇଛି, ଦରକାର ନାହିଁ ହାତ ଉଠିବେ। ହଁ, ଆଉ କିଏ ଅଛନ୍ତି ଯେଉଁ ଛାତି ପେନ୍ ହେଉଛି? ଛାତିରେ ଅନେକ ସମୟରେ ପେନ୍ ହେଉଛି, ଭଉଣୀର ପେନ୍ ହେଉଛି। ହଁ, ଛାତିରେ ହଉ ବା ବ୍ରେଷ୍ଟ ପେନ୍ ହଉ ବା ବ୍ରେଷ୍ଟରେ ଟ୍ୟୁମର ଥାଉ ବା ବ୍ରେଷ୍ଟ କ୍ୟାନ୍ସର ହେଇଥାଉ ବା ହାର୍ଟ ପ୍ରୋବ୍ଲେମ ହେଇଥାଉ, ପ୍ରଭୁ ଏଠି ଅଛନ୍ତି ଆପଣ କ୍ଷତ ବାନ୍ଧିବା ପାଇଁ। ତା ସେ ପ୍ରହାରିତ ହେଇସାରିଛନ୍ତି। ପବିତ୍ର ଆତ୍ମା ଯୋଉଠି ଅଛନ୍ତି ସେଠି ସ୍ୱତନ୍ତ୍ରତା ଅଛି। ଆଉ ଯୋଉଠି ପବିତ୍ରତା ଅଛନ୍ତି ସେ ଇଚ୍ଛା କରୁଛନ୍ତି ମୋ ପିଲା ଭଲ ହେଇଯାଉ ବୋଲି। ଛାତି ଉପରେ ହାତ ରଖନ୍ତୁ, ଗୋଟେ ହାତ ସ୍ୱର୍ଗ ଆଡ଼େ ବଢ଼ାନ୍ତୁ ଆଉ କୁହନ୍ତୁ, ପ୍ରଭୁ ଯୀଶୁ, ତୁମେ ମୋ ପାଇଁ ମାଡ଼ ଖାଇଛ, ମୋ ପାଇଁ ମୂଲ୍ୟ ଦେଇଛ, ମୋର ପାପ ସବୁ ନେଇସାରିଛ। ଏ ଶରୀର ତୁମର ମନ୍ଦିର, ଏ ରୋଗ ସବୁ ତୁମେ ଦେଇନ, ଏସବୁ ଶୈତାନ ଦେଇଛି। ମୁଁ ଯୀଶୁଙ୍କ ନାମରେ ଏସବୁକୁ ଧମକ ଦଉଛି, ମୋ ଦେହରୁ ବର୍ତ୍ତମାନ ବାହାରିଯା, ଯୀଶୁ ନାମରେ ବାହାରିଯା, ଯୀଶୁ ନାମରେ ବାହାରିଯା, ଯୀଶୁ ନାମରେ ବାହାରିଯା। ମୁଁ ପ୍ରଭୁ ତୁମର ସୁସ୍ଥତା ବର୍ତ୍ତମାନ ମୋ ଶରୀରରେ, ତୁମ ମନ୍ଦିରରେ ମୁଁ ଗ୍ରହଣ କରୁଛି। ମୁଁ ଘୋଷଣା କରୁଛି, ତୁମ ପ୍ରହାରରେ ମୁଁ ସୁସ୍ଥ ହେଇସାରିଛି। ଯୋଉ ମୋମେଣ୍ଟରେ ଆପଣ କହିଲେ, ପ୍ରଭୁ ଛୁଇଁ ସାରିଲେଣି। ଜୋର ନିଶ୍ୱାସ ନିଅନ୍ତୁ, ଦେଖନ୍ତୁ ପେନ୍ ନାହିଁ। ଚେକ୍ କରନ୍ତୁ, ବଡିକୁ ଚେକ୍ କରନ୍ତୁ, ବଡି ଚେକ୍ କରନ୍ତୁ। ଜୋର ନିଶ୍ୱାସ ନିଅନ୍ତୁ, ଛାତି ଚେକ୍ କରନ୍ତୁ, ଛାତି ଚିପନ୍ତୁ, ଛାତି ଚିପନ୍ତୁ, ଛାତି ଚିପନ୍ତୁ। The healing power is already here. ପ୍ରଭୁ ସୁସ୍ଥତା ଦେଇ ସାରିଲେ। ହାତ ବଢ଼େଇ ଦେଖାନ୍ତୁ, ହାତ ଦେଖାନ୍ତୁ। ଯଦି ନିଶ୍ୱାସ ନେଇପାରୁଛନ୍ତି, ପେନ୍ ନାହିଁ, ହାତ ଉଠାନ୍ତୁ। ପେନ୍ ନାହିଁ, ହାତ ଉଠାନ୍ତୁ, ହାତ ଉଠାନ୍ତୁ। Healing power is here. ପରମେଶ୍ୱର କୁହନ୍ତି, ଯୋଉଠାରେ ଆତ୍ମା ସେଇଠାରେ ସ୍ୱାଧୀନତା। ପରମେଶ୍ୱରଙ୍କ ଅଭିଷେକ ଆପଣ ସୁସ୍ଥ କରୁଛି। କେତେ ଜଣ ପେନ୍ ନାହିଁ, ହାତ ଉଠେଇଲେ? Thank you. କେତେ ଜଣ ସୁସ୍ଥ କରିସାରିଲେଣି? ହାଲେଲୁୟା।
Hallelujah. Hallelujah. Thank you, Jesus. Thank you, Lord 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 Jesus. ବେକର ପେନ୍ କାହାର ହେଉଛି? ସ୍ପଣ୍ଡିଲାଇଟିକ୍ ପେନ୍, ବେକ ପେନ୍। ହାତ ରଖନ୍ତୁ ବେକ ଉପରେ। ରାଇଟ୍ ନା? ହାତ ରଖିଲେ? ହଁ, ଆଉ ଗୋଟେ ହାତ ସିଧା କରନ୍ତୁ। ଯେଉଁମାନଙ୍କର ବେକ କାଟୁଛି, ଅନ୍ୟମାନେ ହାତ ପକେଇ ଦିଅନ୍ତୁ। ମୁଁ ଦେଖିବାକୁ ଚାହୁଁଛି କେଉଁମାନଙ୍କର ସ୍ପଣ୍ଡିଲାଇଟିକ୍ ପେନ୍ ହେଇଛି। ଭଉଣୀ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି। ତାଙ୍କୁ ତେଲୁଗୁରେ କ'ଣ କୁହନ୍ତି ମୁଁ ଜାଣିପାରୁନି। ମାଆଙ୍କୁ କହିଦିନି ଛିଡ଼ା। ହଁ, ବାସ୍ ହାତ। Are you ready? ହଁ, ବେକରେ କାହାର ପେନ୍ ଅଛି? ବେକରେ ପେନ୍ ଅଛି? In the mighty name of Jesus Christ, I command this pain. Go! Come out right now in the name of Jesus. Loose right now in the name of Jesus. Loose right now in the name of Jesus. Loose right now, right now, right now. Right now in the name of Jesus. Come out right now in the name of Jesus. Come out in the name of Jesus. ବେକ ବୁଲାନ୍ତୁ, ବେକ ବୁଲାନ୍ତୁ, ବେକ ବୁଲାନ୍ତୁ। ବୁଲାନ୍ତୁ, ବେକ ବୁଲାନ୍ତୁ। ବୁଲାନ୍ତୁ ବେକ। ବୁଲାନ୍ତୁ। ମୁଣ୍ଡ ଆଗକୁ ପଛକୁ କରନ୍ତୁ, ଆଗକୁ ପଛକୁ କରନ୍ତୁ। ଚେକ୍ କରନ୍ତୁ, ଚେକ୍ କରନ୍ତୁ, ଚେକ୍ କରନ୍ତୁ, ଚେକ୍ କରନ୍ତୁ, ଚେକ୍ କରନ୍ତୁ। ସୁସ୍ଥ ହେଇଗଲେ ତାଳି ମାରି ଧନ୍ୟବାଦ। ସୁସ୍ଥ ହେଇଯାଇଛନ୍ତି, ତାଳି ମାରି ଧନ୍ୟବାଦ।
మీ మెడ నొప్పులు స్వస్థత పొంది ఉన్నారు.
ହଁ, କ'ଣ?
మీ మెడ నొప్పి స్వస్థత జరిగింది.
మీ మెడ నొప్పి ସୁସ୍ଥତା జరిగింది.
జరిగింది.
అర్థమైందే? Praise the Lord. କୋଉମାନେ ସୁସ୍ଥ ହେଇଯାଉଛନ୍ତି, ହାତରେ ଖାଲି ଦେଖାନ୍ତୁ।
ఎవరు స్వస్థపరచబడ్డారు?
ଯେଉଁମାନେ ସୁସ୍ଥ ହେଇଛନ୍ତି ଖାଲି ଜବରଦସ୍ତି ହାତ ଉଠାନ୍ତୁ। ଯେ ଭଲ ହେଇଛି ସେ ହାତ ଉଠେଇବ।
ఎవరైతే స్వస్థత పొందుకున్నారో వారే చేతులు ఎత్తాలి.
ହଁ। କ'ଣ ହେଇଥିଲା ତମର? କେବେଠୁ ବେକ ହଉଥିଲା? ପେନ୍ ନାହିଁ ଆଉ ହଉନି। ତାଳି ମାରି ଧନ୍ୟବାଦ ଦିଅନ୍ତୁ।
Hallelujah.
ଆଉ କାହାର, ଆଉ କିଏ ସୁସ୍ଥ ହେଇଛି? କ'ଣ ହେଇଥିଲା ଝିଅ? ହଁ, ଛାତି ପେନ୍ କେତେ ବର୍ଷ ହେଲା ହଉଥିଲା? ଗୋଟେ ସପ୍ତାହ ହଉଥିଲା। କୋଉ ଜାଗାରେ ହଉଥିଲା? ବାଁ ନା ଡାହାଣ? ଚିପିକି ଦେଖ। ପେନ୍ ନାହିଁ। ତାଳି ମାରି ଧନ୍ୟବାଦ ଦିଅନ୍ତୁ। ଆଉ କିଏ ସୁସ୍ଥ ହେଇଛି? ଆଉ କିଏ ସୁସ୍ଥ ହେଇଛି? ଆଉ କିଏ ହାତ, ଆଉ କିଏ ଭଲ ହେଇଛି? ହଁ, ଆଉ କାହାର, ଆଉ କିଏ ସାକ୍ଷ୍ୟ ଦେବ? କ'ଣ ହେଇଥିଲା ଝିଅ?
ଛାତି ବଥା ସାର୍।
କେବେଠୁ ହଉଥିଲା?
ସାର୍, ମୋର ବେଳେ ବେଳେ ସେମିତି।
ବେଳେ ବେଳେ ମାନେ କେତେ ବର୍ଷ ହେଲାଣି ହଉଥିଲା ଏମିତି?
ହେଇଛି ସାର୍, ଗୋଟେ ବର୍ଷ ହେଇଛି।
ଗୋଟେ ବର୍ଷ। ଜୋର ନିଶ୍ୱାସ ନେଲ, ଜୋର ନିଅ। ପେନ୍ ଅଛି? ତାଳି ମାରି ଧନ୍ୟବାଦ ଦିଅନ୍ତୁ। ଆଉ କିଏ? ହାର୍ଟ ପେନ୍ କଥା କହୁଛି, ଚେଷ୍ଟ ପେନ୍। ଆଉ କାହାର ପେନ୍ ଥିଲା? ହଁ, ସେ ଝିଅ ପାଖକୁ ନେଇଯାଅ। ସେ ଝିଅର କ'ଣ ଶୁଣିବା। Praise the Lord. କ'ଣ ହେଇଥିଲା ବାପା?
ସେ ଛାତି ଦୁଇ ଫାଲେ ଚୁଲ ଚାଲ ମୂଲ ମାଲ କରିଦେଲା, ଏଛିନି ନାଇଁ କରବା, ପ୍ରଭୁର ଦୟାରୁ।
କେତେ ଦିନ ହେବ, କେତେ ବର୍ଷ ହବ?
4-5 ଦିନ ହେଇଗଲା।
4-5। ପେନ୍ ନାହିଁ? ଚେକ୍ କରି ଦେଖ।
ଏଛେନ୍ ନାଇଁ।
ତାଳି ମାରି ଧନ୍ୟବାଦ କରନ୍ତୁ। ହାଲେଲୁୟା। କାରଣ ଯଦି ବ୍ରେଷ୍ଟରେ ଟ୍ୟୁମର ଥିବ ବି ପ୍ରଭୁ ଆଜି ନେଇଯିବେ, ପ୍ରଭୁ ଆଜି ନେଇଯିବେ। Hallelujah, hallelujah, hallelujah. ଆଉ କି କି ରୋଗ ସବୁ ଅଛି? ହାତ ଉଠାନ୍ତୁ। କାହାର ଅର୍ଶ ରୋଗ ଅଛି, ପାଇଲ୍ସ ରୋଗ, ହଁ? କାହାର ଯାହାର ଯୋଉ ରୋଗ ଅଛି, ରୋଗୀମାନେ ହାତ ଉଠେଇଲେ ଟିକେ। ମୁଁ ତ ରୋଗ ଗୁଡ଼ା କହିପାରୁନି। ଝିଅ, ତମର କ'ଣ ହେଇଛି? ହଁ, ଅର୍ଶ, ହଁ, ଅଣ୍ଟା। ଏଠି ପଳେଇ ଆସନ୍ତୁ। ହଉ ହଉ, ଅଭିଷେକ ନେଇଗଲେଣି, ଯାଆନ୍ତୁ। ଯେଉଁମାନେ ରୋଗୀ ଅଛନ୍ତି ସେମାନେ ସାମ୍ନାକୁ ଆଣିବାକୁ ଦିଅନ୍ତୁ, ସାମ୍ନାକୁ ଆସନ୍ତୁ। ଆଉ କାହାର ଆଉ କେଉଁମାନଙ୍କ ଦେହ ସୁସ୍ଥ ଅଛି? ଭାଇ ପୁଅ ତ ତମର କ'ଣ ହେଇଛି? ତମର କ'ଣ ହେଇଛି ବାପା? ସାକ୍ଷ୍ୟ କ'ଣ କହିବାକୁ ଚାହୁଁଛୁ? ଏବେ ବଥଉଛି? ହଁ, ଏବେ ନିଶ୍ୱାସରେ ବଥଉଛି? ଛାତିରେ ହାତ ରଖ। ତମର କ'ଣ ହେଇଛି ବାପା? ଅଣ୍ଟାର ହାତ ରଖ। ଆଉ କୋଉଠି? ଆଉ କାହାର କ'ଣ କିଛି କ'ଣ ହେଇଛି ତୋର ଝିଅ? ହଁ, ପାଇଲ୍ସ। ସେଠିକି ଆସ। ୟେସ୍, ପାଇଲ୍ସ, ଅର୍ଶ ରୋଗ, ଅର୍ଶ ରୋଗ, ୟେସ୍। କାନ ପ୍ରୋବ୍ଲେମ୍ ଆଉ କାହାର ଅଛି? ତମେ ତ ଭଲ ହେଇସାରିଛ। ଆଉ କାହାର ଅଛି କାନର ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍ ଯେଉଁମାନଙ୍କ ଅଛି ବର୍ତ୍ତମାନ? ହଁ, ମୁଁ ଛୁଉଁନି ତମମାନଙ୍କୁ, ବ୍ୟସ୍ତ ହୁଅନି। ମୁଁ ଛୁଇଁକି ତମକୁ କିଛି କରିବିନି, କାରଣ ଲୋକମାନେ ଭାବନ୍ତି ଯେ ଛୁଇଁଲେ କିଛି ମ୍ୟାଜିକ୍ କରୁଛନ୍ତି ବୋଲି। ନାଇଁ, ନୋ ଟଚ୍। କ'ଣ ହେଇଛି?
బలహీనతగా ఉన్నవారు ముందుకు రావాలని మనం చేయబడుతుంది.
ଛାତିରେ ହାତ ରଖ। ହଉ, thank you. କ'ଣ ହେଇଛି ଝିଅ?
ఛాతి మీద చేసుకుని.
ହଁ, କୋଉଠି କୁଣ୍ଡିଆ ହେଉଛି? ମୁହଁରେ। ହଉ ହଉ, ହାତ ରଖ ମୁଣ୍ଡ ଉପରେ, ଯାହାର ଯୋଉଠି ପେନ୍।
మీకు ఎక్కడైతే బలహీనతగా ఉన్నదో అక్కడ చేయి పెట్టుకోండి. దేవుడు కార్యం చేయబోతున్నాడు.
ଅଣ୍ଟା ହଉଛି। ଓ ୟେସ୍, ହାଲେଲୁୟା। ଓକେ, ଛାତି, ଆଖି ବନ୍ଦ କର ସବୁ।
అందరు కళ్ళు మూసుకుందాం.
ହଉ। ପାଷ୍ଟର ବାବୁ ଭଲ କରିଦିଅ ନାହିଁ, ଯୀଶୁ ବାପା ଭଲ କରିଦିଅ ହେଲା। ପାଷ୍ଟର ବାବୁ ଭଲ କରିଦିଅ ନାହିଁ। ହାତ ରଖ, କୋଉଠି କ'ଣ ହଉଛି? ଆଖି ବନ୍ଦ କର। ଏଇଠି ଅଛନ୍ତି ପ୍ରଭୁ ନା? ପ୍ରଭୁ ଅଛନ୍ତି। ହଁ, ବର୍ତ୍ତମାନ ପ୍ରାର୍ଥନା କରିବା। କ'ଣ କହିବ? ପ୍ରଭୁ, ମୁଁ ତୁମର ସନ୍ତାନ, ମୋତେ ଛୁଇଁ ଦିଅ, ମୋତେ ସୁସ୍ଥତା ଦିଅ, ମୋତେ ଦୟା କର। ସ୍ୱର୍ଗୀୟ ପବିତ୍ର ପିତା, ତୁମର ନାଜରିତ ଯୀଶୁ ନାମରେ ତୁମେ ଏଇଠି ଅଛ ବୋଲି ପ୍ରମାଣ ଦିଅ ପ୍ରଭୁ। In the mighty name of Jesus Christ, I command the pains leave right now. In the name of Jesus Christ.
Every pain, come out in Jesus' name.
Hallelujah.
Out right now. Loose these bodies and come out in the mighty name of Jesus Christ. Come out. Name of Jesus Christ. Be healed. Be healed. Be healed. Be healed. Be healed in the name of Jesus Christ. Free right now in the mighty name of Jesus Christ. In the name of Jesus Christ. Come out. Out that pain right now. Out in the name of Jesus Christ. Be healed. Check କରନ୍ତୁ ନିଜର, ଚେକ୍ କରନ୍ତୁ, ଚେକ୍ କରନ୍ତୁ, ନିଜର ପେନ୍ ନାହିଁ, ହାତ ଉଠାନ୍ତୁ।
చెక్ చేసుకుని చూసుకొని దేవుడు మీకు స్వస్థత కలుగు చేస్తాడు.
ପେନ୍ ଲାଗୁଛି? ହାତ ଉଠାନ୍ତୁ। ଧନ୍ୟବାଦ। କିଏ ସୁସ୍ଥ କଲେ?
ପରମେଶ୍ୱର। 4 ଦିନ ଅଛି ନାଇଁ ସାର୍।
ଆଉ କିଏ ସୁସ୍ଥ ହେଇଛି? କ'ଣ ହେଇଥିଲା ବାପା?
ଗୋଡ଼ ପେନ୍ ହଉଥିଲା।
ଗୋଡ଼ ଚେକ୍ କର। ଆଉ ପେନ୍ ନାହିଁ। ଆଉ କିଏ ସୁସ୍ଥ ହେଇଛନ୍ତି? ହଁ।
ଅଣ୍ଟା ଦରଦ ନାଇଁ ଦେବା ଆଉ ନାଇଁ।
Praise the Lord. ଦେଖନ୍ତୁ, ତୁମ ବିଶ୍ୱାସ ତୁମକୁ ସୁସ୍ଥ କରୁଛି। ତୁମ ବିଶ୍ୱାସ ତୁମକୁ